ନମସ୍କାର friends, real speech motivational YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ଇଣ୍ଟରେଷ୍ଟିଂ ମୋଟିଭ୍ ମୋରାଲ ଏଜୁକେସନ୍। ଏହା ପୂର୍ବରୁ ଏହି ଭିଡ଼ିଓଟି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପ୍ରକୃତ ବିଜ୍ଞ ବ୍ୟକ୍ତି ଜୀବନ୍ତ ବା ମୃତ୍ୟୁ କାହା ପାଇଁ ଶୋକ କରେ ନାହିଁ। ନୀରବତା ପ୍ରକୃତ ବନ୍ଧୁ, ଏହା କଦାପି ଠକେ ନାହିଁ। ପରିଶେଷରେ ଆମେ ଶତ୍ରୁଙ୍କର କଥାକୁ ମନେ ନ ରଖି ବନ୍ଧୁଙ୍କର ନୀରବତାକୁ ହିଁ ମନେ ରଖିବା ଉଚିତ। ପ୍ରଥମେ ଈଶ୍ୱରଙ୍କୁ ଡର, କାରଣ ତାହାଙ୍କ ପ୍ରତି ଭୟ ବୁଦ୍ଧିକୁ ଉଦ୍ରେକ କରିବ। ତୁମେ ସତ୍ୟର ସଂଜ୍ଞା କହିପାରିବ ନାହିଁ, କେବଳ ତାକୁ ଆଚରଣ କର। କଷ୍ଟତମ ସମସ୍ୟା ଦାୟିତ୍ୱ ନେବାକୁ ଶିଖ। ରାଜାମାନେ ପୃଥିବୀକୁ ଶାସନ କରିପାରନ୍ତି, ମାତ୍ର ବିଜ୍ଞମାନେ ରାଜାଙ୍କୁ ଶାସନ କରିଥାନ୍ତି। ଘୃଣା, ରାଗ ଓ ଅଶାନ୍ତି କଷ୍ଟ ଓ ଦୁଃଖକୁ ଜନ୍ମ ଦିଅନ୍ତି। ମନେ ରଖ, ଲୋକେ ତୁମର କର୍ମ ନିମନ୍ତେ ତୁମକୁ ମନେ ରଖିବେ। କେବଳ ଜାଣିବା ଯଥେଷ୍ଟ ନୁହେଁ, କାମରେ ଲଗାଇବା ଦରକାର। ନିଜକୁ ଉପଭୋଗ କର, ଏହା ତୁମର ଭାବନା ପରେ ହିଁ ଆସିଥାଏ। ସନ୍ତାନର ଅକୁହା କଥା ମା ହିଁ ବୁଝିପାରନ୍ତି। ଦୁର୍ଦ୍ଦଶା ଆସିବା ପୂର୍ବରୁ, ଅଙ୍ଗ ଶୀତଳ ହେବା ପୂର୍ବରୁ ନିଜର ସମୃଦ୍ଧି ହାସଲ କରନ୍ତୁ। ମୁଁ ଓ ତୁମେ କେବଳ ଗୋଟିଏ ପରଦା, ଯାହା ସ୍ୱର୍ଗ ଓ ମର୍ତ୍ତ୍ୟ ମଧ୍ୟରେ ରହିଥାଏ। ତୀର୍ଥଯାତ୍ରା କରିବା ପୂର୍ବରୁ ବାଲୁକା କଣାରେ ସ୍ୱର୍ଗ ଦେଖିବାକୁ ଚେଷ୍ଟା କର। ଫ୍ରେଣ୍ଡସ୍, ଏହି ବାର୍ତ୍ତାଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।